ଜଗାରେ ମୋ ଜଗାରେ।
ସକାଳୁ ରେଡ଼ି ହେଇକି ବର୍ତ୍ତମାନ ମୁଁ ଅଫିସ୍ ଯାଉଛି। କାଲି ଦେଖାଉଥିଲି ଜେସିବି କେଉଁଠି କେଉଁଠି ସବୁ। ଏଇଟା କେଉଁ ସାଇଡ଼୍ର କି କହିପାରିବେ, ଜେସିବି ଏଇଟା କେଉଁ ଜାଗାରେ ମିଳେ ବୋଲି? ଚାଲିକି ଗଲେ ଅଫିସକୁ ପୁରା ଖତରୋ କେ ଖିଲାଡ଼ି ଭଳିଆ ଲାଗୁଛି। ଏଠି ଜାଗା ଚାଲିକି ଯିବାକୁ ପଡ଼ୁଛି ଅଫିସ ଏଠିକି। ଏ ଅଫିସ ରାସ୍ତାରେ ଯେଭଳିଆ ଲାଗୁଛି ମୁଁ ଖତରୋ କେ ଖିଲାଡ଼ି ଖେଳୁଛି, କାରଣ ସାଇଡ଼୍ରେ ବ୍ରିଜ୍ କାମ ଚାଲିଛି, પણ ସରିନି। ମୁଁ ଅଫିସ ଆସିକି ବର୍ତ୍ତମାନ ପହଞ୍ଚିଗଲିଣି ଆଉ କାମ ଷ୍ଟାର୍ଟ ହେଇଯାଇଛି। ସବୁ ପ୍ରକାର ଅଛି। ବର୍ତ୍ତମାନ ପିଲା ଆସିନାହାନ୍ତି ତ ମୁଁ ଟିକେ ଜଲ୍ଦି ପଳେଇ ଆସିଛି ଆଜି। ପିଲା କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ। ଅଫିସ ସରିଲା, ଘରକୁ ବାହାରୁଛି ବର୍ତ୍ତମାନ। ପ୍ରବଳ ବର୍ଷା ହେଉଛି, ଏବେ ତ ଯାଇ ହେବନି, ଅପେକ୍ଷା କରିବାକୁ ପଡ଼ିବ। ବର୍ଷା ତ ଜୋର ଚାଲିଛି, ଏବେ ଯାଇ ହେବନି, ତାହେଲେ ଅପେକ୍ଷା କରିବାକୁ ପଡ଼ିବ। ବର୍ଷା ଛାଡ଼ିଲେ ହିଁ ଘରକୁ ଯିବା। ଏ ଚପଲ ପୁରା ନଷ୍ଟ ହେଇଗଲା। ପାଣି ଅଛି, ପାଣି ପଶିଗଲା। ଏ ବ୍ରିଜ୍ କାମ ଚାଲିଛି ତ ଏଠି ଯେଉଁ ରାସ୍ତା ଖରାପ, ଏଠି ଅଫିସରୁ ବାହାରିଲା ବେଳେ ଏଇ ରାସ୍ତାରେ ହିଁ ଯିବାକୁ ପଡ଼ୁଛି ଆମକୁ। ଯେପର୍ଯ୍ୟନ୍ତ ଏଇ ବ୍ରିଜ୍ କାମ ନ ସରିବ, ସେ ପର୍ଯ୍ୟନ୍ତ ଆମକୁ ହଇରାଣ ହେବାକୁ ପଡ଼ିବ। ବର୍ତ୍ତମାନ ବର୍ଷା ବି ଭଳିଆ ଅଛି ଟୋଟାଲ୍ ଉପରେ। ଏଇ ରାସ୍ତାରେ ଆମକୁ ଯିବାକୁ ପଡ଼ୁଛି। ପିଲା ବି ଆସୁଛନ୍ତି, ଦେଖିପାରୁଥିବେ ଏଇ ରାସ୍ତାରେ। କେଉଁ ଭଳିଆ ରାସ୍ତା ଏଠି, ଅବସ୍ଥା ଖରାପ ପୁରା। ଏଠି କାମ ଚାଲିଛି, ଏଇଥିରେ ଯିବାକୁ ପଡ଼ିବ। ଦେଖା ହେଲେ ସେ ତାଙ୍କର କି ଭୁଲି ଯାଇଛନ୍ତି। ସେ କହିଲେ ଟିକେ ଆପଣଙ୍କ କିରେ ଟିକେ ଟ୍ରାଏ କଲେ ଖୋଲିଯିବ କି ନାହିଁ। ମୁଁ କହିଲି ମୋତେ ଯେଉଁଠି ରହୁଛି ସେମାନେ ମୋତେ ବାହାର କରିଦେବେ ଏଠୁ ହେଲା। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି। ଲାଇଟ୍ ଅନ୍ କରିଦେବା ଟିକେ। ଅଫିସ୍ କାମରେ ଆସିଥିଲି, ଏଇ ରୁମ୍ଟା ମୋତେ ଦେଇଛନ୍ତି କାମ କରିବା ପାଇଁ, ଏଇଠି ରହୁଛି। ତ ଆଜି ଲାଷ୍ଟ, ଆଜି ମୋତେ ଏଇଠୁ ଯିବାକୁ ପଡ଼ିବ। ଭଲ ରୁମ୍ ଅଛି, ସିଙ୍ଗିଲ୍ ପାଇଁ ଭଲ ରୁମ୍ ଅଛି। ଏଇଟା ବାଥରୁମ୍। ଅଫିସ୍ କାମରେ ବାହାରକୁ ଆସିଛି ତ ସେଇଥିପାଇଁ ମୋତେ ଏଇଟା ଆଫୋର୍ଡେବୁଲ୍ ଦେଇଛନ୍ତି ଗୋଟେ ରୁମ୍ଟେ ଆଉ ହୋଟେଲରେ ଆଉ ରହିବା ପାଇଁ। ଆଉ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, କାରଣ ଅଫିସରୁ ଏତେ ସମୟ କାମ କରି ଆସିଲା ପରେ ମୁଁ ଟାୟାର୍ଡ଼ ହେଇଗଲିଣି। ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇଗଲେ କାଲି ମୁଁ ଘରକୁ ଯିବି, କାରଣ ଶନିବାର ରବିବାର ଛୁଟି ଅଛି, ତ କାଲି ଘରକୁ ଯିବା।